ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ପଡ଼ିଲା ତାଲା। ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳିର ପ୍ରତିବାଦ। ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ପ୍ରତ୍ୟାହାର ଦାବିରେ ସ୍କୁଲରେ ତାଲା ଠୁଙ୍କିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପିତାରିଗୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱପ୍ନାଶ୍ରୀ ଜେନାଙ୍କ ବଦଳି ଆଦେଶ ପ୍ରତ୍ୟାହାର ଦାବିରେ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇବାର ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ପିତାରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବାବେଳେ 109 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏମାନଙ୍କ ପାଇଁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ସ୍କୁଲକୁ ଡେପୁଟେସନ ବଦଳି ହୋଇଥିବା ବେଳେ ସ୍କୁଲର ଗଣିତ ଓ ବିଜ୍ଞାନ ଶିକ୍ଷୟିତ୍ରୀ ସ୍ୱପ୍ନାଶ୍ରୀ ଜେନାଙ୍କର ପ୍ରମୋସନ ହୋଇଥିଲା ଏବଂ ତାଙ୍କୁ କଣ୍ଟାରସୁଗୁଡ଼ା ସ୍କୁଲକୁ ବଦଳି କରାଯାଇଥିଲା। ତେବେ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ବାତିଲ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଶିକ୍ଷୟିତ୍ରୀ ଜଣକ ଜଣେ ନିଷ୍ଠାବାନ ଓ କର୍ତ୍ତବ୍ୟନିଷ୍ଠ ହୋଇଥିବା ବେଳେ ସ୍କୁଲ ତଥା ଛାତ୍ରଛାତ୍ରୀଙ୍କ ଉଚିତ ଯତ୍ନ ନେଇ ଶିକ୍ଷାଦାନ ଦେଉଥିଲେ, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ବେଶ ଉନ୍ନତି ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ସେହି ଶିକ୍ଷୟିତ୍ରୀଙ୍କ ଅନ୍ୟ ସ୍କୁଲକୁ ବଦଳି ହେବା ଫଳରେ ସ୍କୁଲରେ ଏକ ବିରାଟ ଅନ୍ତରାୟ ଦେଖାଦେବ, ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ପଛରେ ପଡ଼ିଯିବେ ବୋଲି ଅଭିଯୋଗ କରିବା ସହ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଏବଂ ଛାତ୍ରଛାତ୍ରୀ ଅଭିଭାବକଙ୍କ ଦ୍ୱାରା ସ୍କୁଲରେ 2 ଦିନ ହେଲା ତାଲା ପକାଯାଇଛି। ଯଦି ସ୍କୁଲ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ପ୍ରତ୍ୟାହାର ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର କରାଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଗୋଟେ ପୁରାତନ ସ୍କୁଲ ପିତାରିଗୁଡ଼ା ଅଛି। ଏଇ ସ୍କୁଲରେ ବର୍ତ୍ତମାନ 1978 ମସିହାରୁ ଏ ସ୍କୁଲଟା ସ୍ଥାପନ ହେଇଛି। ଏଥିରେ 6ଟି ଟିଚର ଅଛନ୍ତି, ତନ୍ମଧ୍ୟରୁ 109ଟି ପିଲା ଅଛନ୍ତି। 6ଟି ଟିଚର ଭିତରେ ଜଣେ ହେଡ଼ମାଷ୍ଟର, ଯିଏକି ସେ ନବରଙ୍ଗପୁର ଜିଲ୍ଲାର ଅନ୍ୟତ୍ର ଡଙ୍ଗରିଗୁଡ଼ା ଗାଁରେ ତାକୁ ଟ୍ରାନ୍ସଫର୍ କରାଯାଇଛି, ଡେପୁଟେସନରେ ଅଛନ୍ତି। ଆଉ ଗୋଟେ ଯିଏକି ଗଣିତ ଏବଂ ବିଜ୍ଞାନ ପଢ଼ଉଥିଲେ, ସେ ଟିଚରଟି ବର୍ତ୍ତମାନ ମୈଦଲପୁରର କଣ୍ଟାସାରୁରେ ପ୍ରମୋସନ୍ ହେଇକି ଟ୍ରାନ୍ସଫର୍ ହେଇଛି, ଯାହାଦ୍ୱାରା ଝିଅମାନଙ୍କର ରକ୍ଷଣାବେକ୍ଷଣ, ତାଙ୍କର ପଢ଼ାପଢ଼ି, ତାଙ୍କର ଅସୁବିଧା ହେଉଥିଲେ, ସେ ସମସ୍ତ କଥା ବୁଝୁଥିଲେ। ଯେହେତୁ ଏ ଝିଅମାନଙ୍କର ଦାୟିତ୍ୱ ନେଉଥିଲେ, ଏ ଝିଅମାନେ ସେ ଦିଦି ଟ୍ରାନ୍ସଫର୍ ହେବା ଫଳରେ ଏମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏ ଦିଦିକୁ ପୁନର୍ ଥଇଥାନ ପିତାରିଗୁଡ଼ା ବିଦ୍ୟାଳୟରେ ଆଣିବେ ବୋଲି ଅନୁରୋଧ କରିଛନ୍ତି। ଯଦି ଏଇ ଶିକ୍ଷୟିତ୍ରୀକୁ ଯଦି ପିତାରିଗୁଡ଼ା ସ୍କୁଲରେ ପୁଣି ଥଇଥାନ ନ କରିବେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ମଧ୍ୟ ଗ୍ରାମବାସୀ ଆମେ ଏବଂ ଛାତ୍ରଛାତ୍ରୀ ଅଭିଭାବକ ମହଲରେ ଆମେ ଗୋଟେ ଚିନ୍ତା କରିଛୁ। ଏବଂ ଆଜି ବର୍ତ୍ତମାନ
ଧନଞ୍ଜୟ ବିଷୟୀ, ମୁଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପିତାରିଗୁଡ଼ା GUPSରେ ଅଛି। ଏଠାରେ ଦୀର୍ଘ 2 ବର୍ଷ ହେବ ମୁଇଁ ଅଛି। ଜଣେ ଶିକ୍ଷୟିତ୍ରୀ ତାଙ୍କର ପ୍ରମୋସନ୍ ହେଇଥିବାରୁ ଅନ୍ୟ ସ୍କୁଲକୁ ଯାଇଛନ୍ତି, ସେଥିପାଇଁ ଗାଁ ବାଲା ଧାରଣା ଦେଉଛନ୍ତି, ପିଲାମାନେ ବସିଛନ୍ତି।
ଦିଦି ବଦଳି ହେଇଯାଇଛନ୍ତି, ସେଇଥିପାଇଁ ଆମେ ଆମର ଦିଦିକୁ ଯଦି ଏଇଠିକୁ ନ ଆଣିବା, ସେଇଥିପାଇଁ ଆମେ ସ୍କୁଲରେ ତାଲା ପକାଇବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।